କଟକର ଜନଗଣଙ୍କର ଅନେକ ବହୁବିଧ ସମସ୍ୟା ରହିଛି। ଗୋଟିଏ ମାତ୍ର ଦଳ SUCI ଦଳ ଦୀର୍ଘଦିନ ଧରି କଟକର ମୌଳିକ ସମସ୍ୟା, ଯେମିତି ବସ୍ତି ବାସିନ୍ଦାଙ୍କର ଥଇଥାନ, କଟକ ମେଡ଼ିକାଲର ସୁବିଧା, ଜନଗଣ ଯେଉଁ ଚାକିରି ବାକିରି ପାଉନାହାନ୍ତି, ଅଧିକ ବେକାରୀ, କଟକରେ 40ଟା ସ୍କୁଲ ବନ୍ଦ ପଡ଼ିଛି, ଏହିସବୁ ବିଭିନ୍ନ ସମସ୍ୟା କଟକର ନେଇ ଦୀର୍ଘଦିନ ଧରି SUCI ଆନ୍ଦୋଳନ କରୁଛି। ଆଉ ସେଇ SUCIର ଯେଉଁ ଆନ୍ଦୋଳନ ଫଳରେ କିଛି କିଛି ବସ୍ତି ବାସିନ୍ଦା ଥଇଥାନ ହେଇଛନ୍ତି। ଆଉ ସରକାର ଯେଉଁ ଚାହୁଁଛି ସବୁ ଜିନିଷକୁ ପ୍ରାଇଭେଟ୍ କରିଦେବା ପାଇଁ, ସେଇଟାକୁ ରୋକ ଲଗାଇବା ପାଇଁ ଆମର ପ୍ରାର୍ଥୀପତ୍ର ଦାଖଲ କରିବୁ।
କେବେ ପ୍ରାର୍ଥୀପତ୍ର?
ପାର୍ଟି ନିର୍ଣ୍ଣୟ ନେବ ଯେତେବେଳେ ଆମର ସମୟ ଆସିବ। ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି, କରାଯିବ। ସମସ୍ତ ଦଳ SUCIକୁ ଛାଡ଼ି ସବୁ ଦଳ, ଯେତେ ଦଳ ଭାରତବର୍ଷରେ ଅଛନ୍ତି, ଆଞ୍ଚଳିକ ଏବଂ ଜାତୀୟ ଦଳ, ସମସ୍ତେ ପୁଞ୍ଜିପତିଙ୍କ ଅକ୍ଟୋପାସରେ ବନ୍ଧା। ସେମାନେ ବଡ଼ ବଡ଼ ଧନ କୁବେର ଧନୀ ଲୋକମାନଙ୍କର ସେବା କରନ୍ତି, ସେମାନଙ୍କର କଥା କହନ୍ତି।
ସାର୍, କ'ଣ ଚିହ୍ନ ରହିଛି ଆପଣଙ୍କର?
ଚିହ୍ନ ବର୍ତ୍ତମାନ ଆମର ଆସିନାହିଁ। ଚିହ୍ନ ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ଗୋଟିଏ ମାତ୍ର ଦଳ SUCI ଦଳ, ଯେ ଜନଗଣକୁ ନେଇକି, ଜନଗଣଙ୍କ ସମସ୍ୟା ନେଇକି ଆନ୍ଦୋଳନ କରୁଛି। ଆମେମାନେ ଆସନ୍ତା ଦିନମାନଙ୍କରେ ଜିତିଲେ ବିଧାନସଭାରେ ଲୋକଙ୍କର ଶବ୍ଦ ଗୁଞ୍ଜରିତ ହେବ। ଆମ ଓଡ଼ିଶାର ଅନେକ ମହିଳା ଅଛନ୍ତି ବିଧାନସଭାରେ, ସେ କଂଗ୍ରେସରୁ ଅଛନ୍ତି, ସେମାନେ ବିଜେଡ଼ିରୁ ଅଛନ୍ତି, ବିଜେପିରୁ ଅଛନ୍ତି। କେହି ଜଣେ ମହିଳା ମଦ ବିରୁଦ୍ଧରେ ପାଟି ଖୋଲନ୍ତି ନାହିଁ। ଏଇଭଳି ଅନେକ ସମସ୍ୟା ରହିଛି କଟକର। କଟକର ପରିମଳ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। କଟକର ମେଡ଼ିକାଲରେ ଲୋକ ସୁବିଧା ସୁଯୋଗ ପାଆନ୍ତି ନାହିଁ। ଅପରପକ୍ଷରେ ସରକାରୀ କର୍ତ୍ତୃପକ୍ଷ ସେମାନେ ନର୍ସିଂହୋମକୁ ଯେଉଁ ପେସେଣ୍ଟମାନଙ୍କୁ ପଠାଇ ଦିଅନ୍ତି, ଅଲ୍ଟ୍ରାସାଉଣ୍ଡର ସୁବିଧା ବନ୍ଦୋବସ୍ତ ନାହିଁ। ଶହ ଶହ ସଂଖ୍ୟାରେ ଯେଉଁ କଟକରେ ଆବଶ୍ୟକତା ଅଛି, କଟକ ମେଡ଼ିକାଲରେ ଅତ୍ୟଧିକ ବେଡ଼୍ର ଆବଶ୍ୟକତା ଅଛି, ଆଇସିୟୁର ଆବଶ୍ୟକତା ଅଛି। ସରକାର ଜାଣିଶୁଣି ସେଗୁଡ଼ା କରୁନାହାନ୍ତି। ଯାହାଫଳରେ ଏ ଯେଉଁ ବିଜୁ KIC କରିଛନ୍ତି ଯେ ଏଇଟା ନର୍ସିଂ ହୋମକୁ ପୋଷିବା ପାଇଁ। ତେଣୁ ଏସବୁ ବିରୁଦ୍ଧରେ ଆଗାମୀ ଦିନରେ ବିଧାନସଭାରେ ପ୍ରଶ୍ନ ଉଠିବ।
ଲୋକ, କିଛି ମୁଷ୍ଟିମେୟ ଲୋକ, ସେମାନଙ୍କ ପାଖରେ ଧନ ଠୁଳ ହେଉଛି, ସାଧାରଣ ଲୋକ ପାଖରେ କିଛି ନାହିଁ।
ସରକାରୀ କଳ ବର୍ତ୍ତମାନ ଲାଗିଯିବ ଆପଣଙ୍କ ନିର୍ବାଚନରେ, ସରକାରୀ କଳ ବି ଲାଗିବ, ସେମାନଙ୍କର ସବୁ ଅର୍ଥ ବି ଲାଗିବ। ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କୁ ବୁଝେଇବେ ସାର୍?
ଆମେ କଟକ ସହରରେ ଦୀର୍ଘ ବର୍ଷ, ଦୀର୍ଘ ଦଶନ୍ଧି ଲୋକଙ୍କର ସମସ୍ୟା ନେଇ ଲଢ଼େଇ କରି ଆସୁଛୁ। ଖାଲି କଟକ ସହରର ସମସ୍ୟା ନୁହେଁ, ଜାତୀୟ ସମସ୍ୟା ଏବଂ ରାଜ୍ୟର ସମସ୍ୟା, ତା ସହିତ ସହରର ସମସ୍ୟା ନେଇକି ଆମେ ଲଢ଼ୁ। କଟକ ସହରରେ ସରକାର ଆଜି ପର୍ଯ୍ୟନ୍ତ ପିଇବା ପାଣି ମୁନ୍ଦେ ଦେଇପାରିବେ। ଯେଉଁ ପାଣି ଦେଉଛନ୍ତି କଟକ ସହରରେ, ଆପଣଙ୍କ ଗଣମାଧ୍ୟମ ତାକୁ ଅନେକ ସମୟରେ କଟକ ସହରରେ ଜଣ୍ଡିସ୍ ବ୍ୟାପୁଛି, ପିଇବା ପାଣି ଦେଇପାରନ୍ତି। ଅଥଚ ସରକାର ଏ ନିର୍ବାଚନରେ ମାଗଣାରେ ମଦ ବାଣ୍ଟିବେ। ଏଇଟା ହେବ, ଏଇଟା ହେଉଛି ଏଇ ନିର୍ବାଚନ ଆଗରୁ ବି ବାଣ୍ଟି ଆସିଛନ୍ତି 24 ବର୍ଷ ଧରି, ପୁଣି ଏଇ ଯେଉଁ ନିର୍ବାଚନ ହେଉଛି ସେଟା। ଏବଂ ତା ସହିତ କଟକ ସହରରେ 60ଟା ସ୍କୁଲ, ସରକାରୀ ସ୍କୁଲ ବନ୍ଦ କରିଛନ୍ତି। ଆମର ସାଧାରଣ ଲୋକର ପିଲା ସେ ସ୍କୁଲରେ ପଢ଼େ, ସେ ସ୍କୁଲ ସବୁ ବନ୍ଦ ହେଇଛି, ମର୍ଜ ହେଇଛି। ଏବଂ ବର୍ତ୍ତମାନ କଟକ ସହରରେ ଯେତେ ସରକାରୀ ସ୍କୁଲ ଅଛି ସେଥିରେ ଶିକ୍ଷକ ନାହାନ୍ତି। ସରକାରୀ ଶିକ୍ଷା ବିପର୍ଯ୍ୟସ୍ତ। ପ୍ରାଇଭେଟ ଶିକ୍ଷାକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ପ୍ରାଇଭେଟ କମ୍ପାନୀ ମାନେ ସ୍କୁଲ କରୁଛନ୍ତି, ସରକାର ସେ ପ୍ରାଇଭେଟ କମ୍ପାନୀ ପାଖରୁ ଚାନ୍ଦା ନେଉଛି। ଦ୍ୱିତୀୟତଃ ସ୍ୱାସ୍ଥ୍ୟ ସେବା, ଆପଣ ଯେକୌଣସି ଡାକ୍ତରଖାନା ଯିବେ ସେଠି ଡାକ୍ତର ନାହାନ୍ତି। ଏମିତିକି କିଛି ଡାକ୍ତରଖାନାରେ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍, କମ୍ପାଉଣ୍ଡର ଫମ୍ପାଉଣ୍ଡର, ସେମାନେ ବି ଔଷଧ କରୁଛନ୍ତି, ଡାକ୍ତର ନାହାନ୍ତି। ବଡ଼ ମେଡ଼ିକାଲରେ 40 ଭାଗ 50 ଭାଗ ପାଖାପାଖି ଡାକ୍ତର ପଦ ଫାଙ୍କା, ପ୍ରଫେସର ନାହାନ୍ତି, ଆସୋସିଏଟ୍ ପ୍ରଫେସର ନାହାନ୍ତି, ଅଧା ନର୍ସ ନାହିଁ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସରକାର ଏପଟରେ ପ୍ରଚାର କରୁଛନ୍ତି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରଚାର ହେଉଛି, ବଡ଼ ମେଡ଼ିକାଲ ବିଶ୍ୱସ୍ତରୀୟ ହେଉଛି। ଯେଉଁ ଘର ସବୁ ବସ୍ତି ଭାଙ୍ଗି ତିଆରି କଲେ, ସେସବୁ ବିଲ୍ଡିଂ ତିଆରି ହେଉଛି PPP ମୋଡ଼ରେ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ସେମାନେ ପୋଷିବେ। ଇଏ ହେଉଛି ସ୍ୱାସ୍ଥ୍ୟ ସେବା। ବସ୍ତି ବାସିନ୍ଦାମାନଙ୍କୁ ଯେଉଁ ପ୍ରଚାର ହେଉଛି ତାହା ମଧ୍ୟ ପ୍ରହେଳିକା। ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ତାକୁ ସେମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଗୋଟେ ପଟ୍ଟା ବାଣ୍ଟିବା ନାଁରେ 15 15 200, ମାନେ ଗାଈ ଗୁହାଳ ବି ଆଉ ତାଠାରୁ ବଡ଼ ଘର ଅଛି।
ସେ ଲୋକମାନଙ୍କୁ ଯେମିତି ଜୀବଜନ୍ତୁ ରଖାଯାଏ ଚିଡ଼ିଆଖାନାରେ ରଖାଯାଏ। ଏବଂ ବସ୍ତି ଆନ୍ଦୋଳନ ଆମେ କଟକରୁ ଭୁବନେଶ୍ୱର ପଦଯାତ୍ରା କରିଥିଲୁ, 3000 ଲୋକ ଚାଲି ଚାଲି ଯାଇଥିଲେ। ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ଦାବି ପୂରଣ। କଟକ ସହର ଭିତରେ ମଶା ଆପଣମାନେ ଅନୁଭବ କରୁଛନ୍ତି, ରାସ୍ତାଘାଟ ଅନୁଭବ କରୁଛନ୍ତି, ବିପର୍ଯ୍ୟସ୍ତ ରାସ୍ତାଘାଟ ଏବଂ CMC ଗୋଟେ ପ୍ରକାର ସ୍ଥାଣୁ, ଅଚଳ। ଏଇ ଯେଉଁ ପରିସ୍ଥିତି, ଏଇ ପରିସ୍ଥିତି ନେଇ ଆମ ଦଳ ଆନ୍ଦୋଳନ କରୁଛି, ସ୍ୱର ଉତ୍ତୋଳନ କରୁଛି। ଯଦି ଆମେ ବିଧାନସଭାକୁ ନିର୍ବାଚିତ ହେବୁ, ଏଇ ସ୍ୱର ବିଧାନସଭାରେ ମଧ୍ୟ ଉଠିବ, ତା ପ୍ରତିଧ୍ୱନିତ ହେବ। ଏଟା ଲୋକଙ୍କ ସ୍ୱର, ଏଟା କୌଣସି ମାଲିକର ସ୍ୱର ନୁହଁ, ପୁଞ୍ଜିପତିର ସ୍ୱର ନୁହଁ, ଲୋକଙ୍କ ସ୍ୱର। ଇଏ ସରକାର ପୁଞ୍ଜିପତିମାନଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କୁ ଜମି, ପାଣି, ଖଣି, ଖାଦାନ ସମସ୍ତ କିଛି ବିକ୍ରି ହେଉଛି, କଳକାରଖାନା ସମସ୍ତ କିଛି ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆଯାଉଛି। ଆଜି କାଠଯୋଡ଼ି ମହାନଦୀ ଆପଣଙ୍କୁ ଶୁଖିଲା ପଡ଼ୁଛି, ସବୁ ପୁଞ୍ଜିପତିମାନେ ପାଣି ଶୋଷି ନେଉଛନ୍ତି କାରଖାନା। ଏ ହେଉଛି ଦେଶର ପରିସ୍ଥିତି। ଏଇ କଥାଟା ବିଧାନସଭାରେ ପ୍ରତିଧ୍ୱନିତ ହେବ।